ଭଗବାନଙ୍କୁ ହାତ ଟେକିଦେଲି, ମୁଁ କହିଲି ଯାହା ହବ ଆଉ, ବାପାଙ୍କୁ ଏତେ କଷ୍ଟ ଦବାନି ଆଉ।
ତ ଏମିତି ଗୋଟେ ମିଲ୍ ଆସିକି ଦି ଜଣ ଖାଇଦଉଥିଲେ?
ଦି ଜଣ ଖାଉଥିଲୁ, ପୁଣି ସେଥିରୁ କିଛି ବଳେଇକି ପଖାଳ କରିବା ପାଇଁ ଚେଷ୍ଟା କରୁଥିଲୁ।
କେତେ ଟଙ୍କା ପାଉଥିଲେ ଆପଣ?
ସେତେବେଳେ ପାଉଥିଲି 100 100 200 ଟଙ୍କା, ମାନେ ଗୋଟେ ଅଭିନୟ ପାଇଁ 100 ଟଙ୍କା ଦଉଥିଲେ ସାର୍, ଆଉ ଲେଖା ପାଇଁ 100 ଟଙ୍କା।
100 ଟଙ୍କା ହେଇଯାଉଥିଲା ଆପଣଙ୍କର?
ମୋ କତିରେ ଟଙ୍କାଟା ନଥିଲା, ତାହେଲେ 100 ଟଙ୍କା ମାନେ 100 100 ହେଲେ ସପ୍ତାହକୁ ଆମର ହଉଥିଲା କେତେ, 5 ଦିନ ସୁଟିଂ, ତ ଟଙ୍କା 3-4 ହଜାର ଏମିତି ହେଇଯାଏ ଆଉ।
3-4 ହଜାର ହଉଥିଲା।
ଖୁସି ଲାଗେ ଯେତେବେଳେ ଟଙ୍କାଟା ପକେଟରେ ନଥିଲା, ସାର୍ ମତେ ଏତେ ଟଙ୍କା ଦଉଛନ୍ତି ମାନେ ଆଠୁ ବଡ଼ କଥା କିଛି ନୁହଁ।
ଟଙ୍କାଟେ ନଥିଲା ଆପଣଙ୍କ ପାଖରେ?
କିଛି ଭାଇ ନଥିଲା, କେବଳ ସଙ୍ଗୀତ ମହାବିଦ୍ୟାଳୟ ଯୋଉ ବଏଜ ହଷ୍ଟେଲ, ସେ ମୋର ତ ହଷ୍ଟେଲରେ ହେଲାନି, କାରଣ ସାଲେପୁର ଘର ମାନେ ପାଖାପାଖି ହଷ୍ଟେଲରେ ହବନି। ସେ ପିଲାଙ୍କ ପାଖରେ ରହିକି ଯାହା ବଳୁଥିଲା, ଛୁଆଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ମୋର ସବୁ ସାନ ଭାଇମାନେ ଯିଏ ଆଜି ମଣିଷ ହେଇଛନ୍ତି, ଏବଂ ଆମର ବଡ଼ ଭାଇମାନେ ସମସ୍ତେ ମୋତେ ହେଲ୍ପ କରିଛନ୍ତି। ସେଇମାନଙ୍କ ଖାଦ୍ୟ ଯୋଉ ମିଲ୍ ଆସିବ, ମୋର ଚଞ୍ଚ ଯୋଉ ସାଙ୍ଗ ଥିଲା, ଯିଏ ମୋ ସାଙ୍ଗରେ ଗବର କରୁଥିଲା, ଯିଏ ଚାଲିଗଲାଣି, ତାକୁ ମୁଁ ସବୁବେଳେ ପ୍ରଣାମ ଜଣାଏ ଏବଂ ଧନ୍ୟବାଦ ଅର୍ପଣ କରେ, କାରଣ ତାର ମୁଁ ମଣିଷ ହେବା ପିଛରେ ତାର ବହୁତ ହାତ ଅଛି। ସେ କହିବ, ପ୍ରଜ୍ଞା, ତୁ ଚିନ୍ତା କରନା, ମୋ ଖାଇବା ମୁଁ ନେଇଯାଉଛି ଡବଲ, ତୋର ଅଧେକୁ ମୋର ଅଧେ।
ଏମିତି କରି ଆପଣ ଖାଉଥିଲେ?
ଏମିତି କରି ଖାଉଥିଲେ, କଣ କରିବି?
ପଇସା ନଥିଲା?
ପଇସା ନଥିଲା। ବାପା ଯୋଉ 500 ଟଙ୍କା ପଠଉଥିଲେ, ସିଏ ଭୁବନେଶ୍ୱରରେ କୋଉଠି ପାଇବ? ସେତେବେଳେ ଘରର ପରିସ୍ଥିତି ବି ବହୁତ ଜଟିଳ, ସବୁ ଭାଇ ପାଠ ପଢୁଥିଲେ। ଘରେ ମାନେ ଗୋଟେ ମାଗିବା ପରିସ୍ଥିତିରେ ମୁଁ ନଥିଲି। ବାପା ଜଣେ ଟିଚର, ସେତେବେଳେ ବାପାଙ୍କ ଦରମା 7-8 ହଜାର ଟଙ୍କା ପାଉଥିଲେ। ଏତେ ବଡ଼ ଫ୍ୟାମିଲି, ଘର ଦ୍ୱାର ସବୁ ଥିଲା। ତେଣୁ ମୁଁ ଭଗବାନଙ୍କୁ ହାତ ଟେକିଦେଲି, ମୁଁ କହିଲି ଯାହା ହବ ଆଉ, ବାପାଙ୍କୁ ଏତେ କଷ୍ଟ ଦବାନି ଆଉ।
ତ ଏମିତି ଗୋଟେ ମିଲ୍ ଆସିକି ଦି ଜଣ ଖାଇଦଉଥିଲେ?
ଦି ଜଣ ଖାଉଥିଲୁ, ପୁଣି ସେଥିରୁ କିଛି ବଳେଇକି ପଖାଳ କରିବା ପାଇଁ ଚେଷ୍ଟା କରୁଥିଲୁ। ଆମେ ଅନେଇଥବୁ କଲେଜରେ কোনো ଫଙ୍କସନ୍ ହବ, welcome ଟିକେ ହୁଅନ୍ତା କି, ଅଲଗା ଡିପାର୍ଟମେଣ୍ଟରେ ହେଲେ ତାଙ୍କର ଭାତ ଟିକେ ବଳିବ, ସେଇଟାକୁ ଆଣି ମୁଁ ମେକଅପ୍ ରୁମ୍ରେ ରଖିଦେଉଥିଲି। ମିକ୍ସଚର ଗୋଟା ନେଇ ଆସିବ, ସେଇଆକୁ ଲଙ୍କା ଫଙ୍କା ଚକଟିକି ହାପୁଡ଼ିବୁ ଆଉ।
ଏମିତିରେ ହେଇଯାଉଥିଲା ଖର୍ଚ୍ଚ ସବୁ।
ପେଟ ଟିକେ, ମୁଁ ଭାବେ ନା ଖାଦ୍ୟର ଟେଷ୍ଟ, ମୁଁ ଭାବେ ପେଟ ପୁରିବା ଦରକାର।
ହଁ, ପେଟ ପୁରିଗଲେ କାମ ହେଇଗଲା।
ସରିଗଲା, କି ଦରକାର ନାହିଁ।
ଆଉ ସକାଳୁ ଟିଫିନ ଫିଫିନ ମିଳୁଥିଲା କୋଉଠି?
ଟିଫିନ ଆମର ଯୋଉଟା କଲେଜ ପଛପଟେ, ଏବେ ବି ସେ ଦୋକାନ ଅଛି, ଭାସ୍କର ଭାଇଙ୍କ ଜଳଖିଆ ଦୋକାନ। ସିଏ ବହୁତ ଭଲ ଲୋକ। ସେତେବେଳେ ମାନେ ଆମେ ଧର କହିବୁ ଭାଇ ଟିଫିନ, ସିଏ ଜାଣିଛନ୍ତି ଇଏ ପିଲାଙ୍କ ପାଖରେ ଖାଇବାକୁ ନେଇ, ସିଏ ତାଙ୍କ ଛୁଆକୁ କହୁଥିଲେ ମନ ଇଚ୍ଛା ଆଙ୍କୁ ଦିଅ।
ମାଗଣା?
ମାଗଣା। ମାଗଣା ଦିଅ। ମୁଁ ଯେତେବେଳେ ସାର୍ଥକରୁ ପାଉଥିଲି, ତାଙ୍କୁ ଯେତିକି ଦିଏ, ମୁଁ କହିବି ଭାଇ କେତେ ହେଇଛି? ଆ ତମେ ଦଉନା, ହେଇଛି କ'ଣ, ତମେ ଯାହା ଗୋଟା ଦିଅ। ତାଙ୍କ ମନରେ କିଛି ନଥିଲା। ତେଣୁ ସିଏ ଦଉଥିଲେ। ବୁଦ୍ଧିଆ ଭାଇ ବୋଲି ଗୋଟେ ପିଲା ଥିଲା, ସିଏ ବ୍ରେଡ ଫ୍ରେଡ ବିସ୍କୁଟ ଯେତେବେଳେ ଉପାସ ରୁହେ ସିଏ ଖାଇବାକୁ ଦିଅନ୍ତି।
ଉପାସ ବି ରହିବାକୁ ପଡିଛି?
ମୁଁ ରହିବାକୁ ପଡ଼ିଛି। ମୁଁ ଥରେ 2 ଦିନ ଖଣ୍ଡେ ଉପାସ ରହିଛି।
କାଇଁ?
ଉପାସ ରହିବାକୁ ପଡ଼ିଛି ମାନେ କିଛି ନଥିଲା ଖାଇବାକୁ। ମୁଁ କାହାକୁ ମନ ଖୋଲି କହିପାରେ ନା।
Why escape to a resort when your home feels like one? Urban Majestic offers lush gardens, serene pools, and spacious surroundings. Experience the calm and luxury of resort living every day right in the heart of the city.